ଆମର୍ ଡିଷ୍ଟ୍ରିକ୍ଟର, ଆମର୍ ପଶ୍ଚିମ ଓଡ଼ିଶାର ଯେତେ ସବୁ ମନ୍ଦିର ମାନେ ଅଛେ ସବୁ, ଗୁଦଗୁଦା ଜଳପ୍ରପାତ, ଠେଙ୍ଗ ଡ୍ୟାମ୍, ନୃସିଂହନାଥ ମନ୍ଦିର, ଆମର୍ ହରିଶଙ୍କର ମନ୍ଦିର, ଆମର୍ ସୋନପୁରର ସୁରେଶ୍ୱରୀ ମା ମନ୍ଦିର, ସୋନପୁରର ଲଙ୍କେଶ୍ୱରୀ ମନ୍ଦିର, ସବୁକିଛି ଆମର୍ ଚିତ୍ର ଆକାରରେ କରାହେଇଛେ।
Hello guys, welcome to our new vlogs. ଆମର୍ ତରଫରୁ ସବକୁ ଗୁଡ୍ ମର୍ଣ୍ଣିଂ। ତ ଅଲରେଡ଼ି ଏଛେନ୍ ହେଇଛେ 9:30 ହେଇଛେ। ତ ଆଜି ଗୁଟେ ନୂଆ ଜାଗା ଏକ୍ସପ୍ଲୋର କର୍ମା ଆଉ ମନ୍ଦିରକେ ବି ଯିମା। ତ ଇନୁ ଆମେ ଯେନ୍ ମେଟାକାନୀ ମନ୍ଦିରକେ ଯାଉଛୁଁ, ଇନୁ ମିନିମମ୍ 15 କିଲୋମିଟର ପଡ଼ବା ମନ୍ଦିରଟା। ସୋନପୁର ଆଡ଼ୁ ଯେ ବି ଆଉଛନ୍, ଆମର ବୌଦ୍ଧ ଏରିଆ, ବଲାଙ୍ଗୀର ଏରିଆରୁ, ସେମାନଙ୍କୁ ମିନିମମ୍ ସୋନପୁରରୁ 15 କିଲୋମିଟର ପଡ଼ବା। ବେଲେ ଚାଲୁନ୍ ଯିମା ଆରୁ କିଛି ଦେଖିପାରୁଥିବ କେନ୍ତା ମୌସମଟା ବଢ଼ିଆ ଅଛେ। ଇନୁ ଆହୁରି କମ୍ ଦୂର ପଡ଼ବା। ତ ଯିମା, ଦେଖମା, ବୁଲମା, ବହୁତ ଫନ୍ କର୍ମା, ଏନ୍ଜୟ କର୍ମା, ମନ୍ଦିରରେ ଦର୍ଶନ କର୍ମା ଆଉ କିଛି ଲୋକନୁ ବୁଝି ବି ଦେଖମା। ତ ଯେ ବି ଆଉଛନ୍ ସୋନପୁର ଆଡ଼ୁ, ଉଲୁଣ୍ଡାରୁ ମିନିମମ୍ ପାଖଟା ଦେଖିପାରୁଥିବ ଏବେ। ଆସୁନ୍, ଯିଏ ବି ଫ୍ରି ଟାଇମ୍ରେ ଅଛେ, ଦର୍ଶନ କରି କରି ଯାଉନ୍। ଆମେ ମନ୍ଦିରକେ ପହଞ୍ଚି ସାରିଲୁନ, ଦେଖିପାରୁଥିବ ପଛଆଡ଼େ ଯେନ୍ଟା ଗେଟ୍ଟା ଅଛେ। ତ ଇନୁ ପଡ଼ବା ନାଇଁ?
ହଁ, ଆଉ ଟିକେ ଦୂର ଇନୁ ପଡ଼ବା। ଏଟା ଗେଟ୍ରେ ଅଛୁ, ମେଟାକାନୀ ଗେଟ୍ରେ ପହଞ୍ଚିଲୁ ଏଇଟା।
ଗେଟ୍ରେ ଅଛୁ, ଟିକେ ଭିତରକେ ଯିବାର ପଡ଼ବା। ଦେଖିପାରୁଥିବ ଗେଟ୍ଟା ଅଛେ ଆର୍ ସାଇଡ଼୍ ମାନଙ୍କୁ ଦୋକାନ ବଜାର ସବୁ ଅଛେ ପଛଆଡ଼େ ବି। ତ ଚାଲୁନ୍ ଯିମା ଆଉ ଦର୍ଶନ କର୍ମା, ଘିନାଘୁନି କର୍ମା। ଆଉ ଆକ୍ଚୁଆଲି ମନ୍ଦିରକେ ପଲେଇ ଆସି ସାରିଲୁନ। ତ ଦେଖିପାରୁଥିବ ପଛଆଡ଼େ ମା ମେଟାକାନୀର ମନ୍ଦିର ଅଛେ। ତ ଇନୁ ନଡ଼ିଆ ଘିନମା ଆଉ ଦର୍ଶନ କରବାର୍ ଲାଗି ଯିମା। କେନ୍ ଘିନମା? ଗୁଟେ କାମ କର, ନଡ଼ିଆ ନୁଡ଼ି ସବୁ ଗୁଟେ ଜାଗା ଦେଇଦିଅ। ଗୁଟେ ଜାଗା ନେମା ନା?
50, 60, 70, 80, 90।
50ର ଦେଇଦିଅ। ସବୁ ଦେଇଦିଅ ତ? ଠିକ୍ ଅଛି। ଦୀପ ଦୁଇଟା ଦେଇଦିଅ, ଦୁଇ ଲୋକ ଅଛୁଁ ନାଇଁ? ତାହେଲେ ଦେମା ଯାଉଁ।
10 ଟଙ୍କା ରଖିଛ?
ଚେଞ୍ଜ ନାଇଁ ନ, ପେ ହେବା।
ଆସ, ଆଇଲେ ଦେଉଛେ 40 ଟଙ୍କା।
ଠିକ୍ ଅଛି। ତ ଆକ୍ଚୁଆଲି ଆମେ ଘିନି ସାରିଲୁନ, ଦେଖିପାରୁଥିବ ଯେନ୍ଟାକି ଆମର ନଡ଼ିଆ ନୁଡ଼ି ସିନ୍ଦୁର ସୁନ୍ଦର। ତ ଯିମା, ଦର୍ଶନ କର୍ମା। ଭିଡ଼ ବହୁତ ଅଛନ୍ ନାଇଁ?
ଭିଡ଼ ବହୁତ ପୁରା। ଆଜି ଶନିବାରଟା, ଚୈତ ମାସ ଚାଲିଲାନ ଏତେ।
ଆଜି ଚୈତ ମାସ ଚାଲିଲାନ ବୋଲେ ଆଜି ଶନିବାରଟା ବୋଲେ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ଦୁଇ ସାଇଡ଼୍ ଦୋକାନ ମାନଙ୍କୁ। ତ ଇନୁ ଇଆଡ଼େ ଆକ୍ଚୁଆଲି କ୍ୟାମେରାଟା ଏଣ୍ଟ୍ରି ନାଇଁ ସେ ବୋଲେ ଭିଡ଼ିଓଟା କରି ନାଇଁ ପାରୁ। ତ ଆମେ ଆକ୍ଚୁଆଲି ଦର୍ଶନ କରି କରି ଆଉଛୁଁ ଆର୍ ତାର୍ ଡିଟେଲ୍ସ ଟୋକନ୍ କାଟି ସାରିଲା ପରେ ମାଆଙ୍କୁ ଦର୍ଶନ କଲୁ, ଦର୍ଶନ କରି କରି ଆଇଲୁ ଆଉ ସେନେ ଫିରେଇ ଦେଲୁ। ଆଉ ଇଟା ଜଷ୍ଟ ମନ୍ଦିରର ସାମ୍ନାରେ ଅଛୁ। ଏ ସାଇଡ଼୍ଟା ଦେଖିପାରୁଥିବ ଯେନ୍ ନଡ଼ିଆ ମାନେ ନାଇଁ ଅଛେ ଯେନ୍ ଇନେ ଯିଏ ବି ତାର ମାନେ ନଡ଼ିଆ ବାନ୍ଧି ତାର ମନସ୍କାମନା ପୂରଣ ହେସି ବୋଲି ଆଗରୁ ଆଗରୁ ଚାଲି ଆସିଛେ ଆର୍ ଆଗରୁ କହେସନ୍ ବି ନାଇଁ?
କହେସନ୍ ଏନେ ନଡ଼ିଆ ସବୁ ଏଇଟା କଲେ ମନସ୍କାମନା ପୂର୍ଣ୍ଣ ହେସି। ଏ ନଡ଼ିଆ ସବୁ ଇନେ ଲଗାସନ୍ ବରଗଛ ତଲେ।
ବରଗଛ ତଲେ ଯେନ୍ଟାକି ଅଛେ, ଦେଖିପାରୁଥିବ ବହୁତ ମାତ୍ରାରେ ଲୋକ ଲଗେଇଛନ୍, ଦେଖିପାରୁଥିବ। ତ ଆର୍ କାଣା କହେବାର୍ ଲାଗି ଚାହେଁବ?
ଆଉ କିଛି ନାଇଁ, ମନ୍ଦିର ସବୁଆଡ଼େ ଆପଣଙ୍କୁ ଆମର ସାଙ୍ଗେ ଜୁଡ଼ି ରହୁନ୍, ଆମେ ଆହୁରି ମନ୍ଦିର ସବୁ ଭିଉ ଦେଖାମୁ। ପାର୍କ ଅଛେ ସବୁ।
ବନ୍ଦ ଅଛେ, ସବୁ ଦେଖାମୁ।
ଆମେ ମନ୍ଦିରରୁ ବାହାରି ସାରିଲୁନ, ତ ଏଇ ଆଉଟସାଇଡ୍ ଏରିଆ ଟିକେ ବୁଲମା, ପାର୍କ ଫାର୍କ ଅଛେ ନାଇଁ?
ସବୁ ବୁଲମା, ପାର୍କ ଫାର୍କ ଅଛେ ସବୁ।
ସବୁ ବୁଲମା, ପୁରା ବହୁତ ମଜା କର୍ମା। ସାଇଡ୍ ମାନଙ୍କୁ ଦେଖି ପାରୁଥିବ କେନ୍ତା ବହୁତ କେନ୍ତା ଭିଡ଼ ଅଛନ୍ ଯେ ସାଇଡ୍ ମାନଙ୍କୁ ଭୋଜି ବି କରୁଛନ୍।
ବହୁତ ଭିଡ଼
ତ ଭଲ୍ ଭିଉଟା ଦିଶୁଛେ ନାଇଁ?
ଲୋକେସନ୍ ବଢ଼ିଆ ଅଛି। ଟିକେ ଜୁଡ଼ି ରହୁନ୍, ଆଗକେ ଆହୁରି ପାର୍କ ମାନେ ଅଛି ସାମ୍ନା।
ଇଟା ଯେନ୍ଟା କି ଦେଖ, ଏବେ ଏବେ ବନା ହେଇଛେ ଛୋଟିଆ ପାର୍କଟେ ଯେନ୍ଟା ଅଛେ, ବହୁତ ସୁନ୍ଦର ଦିଶୁଛେ ନାଇଁ?
ହଁ, ବଢ଼ିଆ ପୁରା।
ହଁ।
ମସ୍ତ।
ଭିତରକେ ଏଣ୍ଟ୍ରି ହେବା କି ନାଇଁ?
ଏଛେନ୍ ଏଣ୍ଟ୍ରି ନାଇଁ, ଏଇଟା ସନ୍ଧ୍ୟାରେ ଏଣ୍ଟ୍ରି ଅଛି।
ସନ୍ଧ୍ୟାରେ?
4 ବଜେନୁ, 4 ବଜେ ନାଇଁ, 3 ବଜେନୁ।
ବେଲେ ଏଛେନ୍ ଏଣ୍ଟ୍ରି ନାଇଁ ହୁଏ?
ଖୁଲସି। ଏଛେନ୍ ନାଇଁ ହୁଏ ଏଣ୍ଟ୍ରି, ଏଛେନ୍ ବନ୍ଦ ଅଛି। 3-4 ବଜେ ଖୁଲବାର ଷ୍ଟାର୍ଟ।
ଛୋଟିଆ ବନ୍ଧଟେ ଅଛେ, ଦେଖି ପାରୁଥିବ। ବନ୍ଧ ଭିତରେ ସୁନ୍ଦର ହଂସ ମାନେ ଖେଲୁଛନ୍, ଦେଖି ପାରୁଥିବ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ବି ଦିଶୁଛେ, ଦେଖି ପାରୁଥିବ। ଏ ସାଇଡ୍ରେ ପାର୍କ ଅଛେ ଆଉ ଏ ସାଇଡ୍ରେ ବନ୍ଧ ଅଛେ। ବନ୍ଧର ମଝି ହଂସ ମାନେ ଖେଲୁଛନ୍, ବହୁତ ସୁନ୍ଦର ଦିଶୁଛେ, ଦେଖି ପାରୁଥିବ ଚାରିଆଡ଼େ। ମେଟାକାନୀ ଗ୍ରାମୀଣ ଉଦ୍ୟାନ। ଆମର ରମନ ଏଇଟା ଧରିଛନ୍, ପ୍ରସାଦ ଧରିଛନ୍ ଆଉ ବୁଲୁଛନ୍। ତ କାଣା କହିବାର୍ ଲାଗି ଚାହବ, ଯେନ୍ ମେଟାକାନୀ ଯେନ୍ ବୁଲି ଆନା, ତମକୁ କେନ୍ତା ଲାଗଲା?
ମତେ ତ ବହୁତ ଭଲ ଲାଗୁଛି। ମୁଇଁ ତ ଆଗରୁ ଆଇନି ବି ବହୁତ ଥର ଆଇଛି ମେଟାକାନୀକେ।
ହଁ।
ଆଜି ଭଲ ଲାଗୁଛି। ଆଜି ସବୁଆଡ଼ୁ ମା ମେଟାକାନୀରେ ଭୋଗ ଲାଗୁଛେ। ସମସ୍ତେ ଯେନ୍ଟା ମନସ୍କାମନା କରସନ୍ ମା ମେଟାକାନୀ ପୂରଣ କରସନ୍। ଆଜି ବହୁତ ଆଡ଼ୁ ପୁରା ଓଡ଼ିଶାର ବହୁତ ବହୁତ ଦୂରିଆରୁ ବି ଆଉଛନ୍।
ବହୁତ ଆଡ଼ୁ ଆଉଛନ୍ ସବେ।
ଭଲ ଲାଗୁଛେ ସବୁ କିଛି।
ଭଲ ଲାଗୁଛେ। ଏ ବି ମେଟାକାନୀ ମନ୍ଦିରକେ ଆଉଛନ୍ ବାହାରୁ, ତ ରହବାର୍ ଲାଗି ବି ତାକର୍ ଲାଗି ବହୁତ ସୁବିଧା ଅଛେ। ହେନେ ଦେଖି ପାରୁଥିବେ, ମୁଇଁ ଯେନ୍ଟା ଦେଖାବାର୍ ଲାଗି ଚାହେମି, ଆମର୍ ଇନା ଗୁଟେ ଗେଷ୍ଟ ହାଉସ୍ଟେ ଅଛେ, ଦେଖି ପାରୁଥିବେ। ଇ ଜାଗାରେ ଆଗରୁ ଫୋନ୍ କରି କରି ବୁକିଂ ବି କରିପାରବେ ହେ ଜାଗାରେ ରହବାର୍ ଲାଗି, ଦିନେ ହଉ କି 2 ଦିନ ହଉ। ତ ଯେ ବି ଦୂରୁ ଆଉଛନ୍, ହେନେ ରହବାର୍ ଲାଗି ତାକର୍ ଲାଗି ବି ସୁବିଧା ଅଛେ। ଆଉ ଭୋଜି ଭୁଜା କରବାର୍ ଲାଗି ପିକନିକ୍ ସ୍ପଟ୍ ତୋରାଡ଼ା ସାଇଡ଼୍ଟା ମାନେ ଦେଖିପାରୁଥିବେ, ଗାଡ଼ି ମାନେ ଭ୍ୟାନ୍ ମାନେ ବି ଲାଗିଛେ। ତ ଯେ ବି ଆସୁଛନ୍, ଫୁଲ୍ ପ୍ଲାନିଂରେ ଆସୁନ୍, କିଛି ଅସୁବିଧା ନା ହୁଏ। ସବୁ ସୁବିଧା ମେଟାକାନୀ କମିଟି ଷ୍ଟାଫ୍ ବାଲେ ସବୁ ସୁବିଧା କରିଛନ୍, କିଛି ଅସୁବିଧା ହେବାର କାରଣ ନାଇଁନ, ଦେଖିପାରୁଥିବ। ଆଉ ଛୋଟିଆ ବୋଟ୍ ଦୁଇଟା ବି ଅଛେ, ଦେଖିପାରୁଥିବ, ଯେନ୍ଟା କି ତରାରେ ଅଛେ। ଚାଲୁଛେ କି ନାଇଁ ଚାଲବାର୍ ତ କହି ନା ପାରେ, ଲେକିନ୍ ଥୁଆ ହେଇଛେ, ଦେଖିପାରୁଥିବ।
ପାରୁଥିବେ ଏଇଟା ଆମର ଡିଷ୍ଟ୍ରିକ୍ଟର, ଆମର ପଶ୍ଚିମ ଓଡ଼ିଶାର ଯେତେ ସବୁ ମନ୍ଦିର ମାନେ ଅଛେ ସବୁ, ବୁଦବୁଦା ଜଳପ୍ରପାତ, ଠେଙ୍ଗ ଡ୍ୟାମ୍, ନୃସିଂହନାଥ ମନ୍ଦିର, ଆମର ହରିଶଙ୍କର ମନ୍ଦିର, ଆମର ସୋନପୁରର ସୁରେଶ୍ୱରୀ ମା ମନ୍ଦିର, ସୋନପୁରର ଲଙ୍କେଶ୍ୱରୀ ମନ୍ଦିର, ସବୁକିଛି ଆମର ଚିତ୍ର ଆକାରରେ କରାହେଇଛେ। ଆଉ ଯେ ଦେଖିପାରୁଥିବେ, ଆମେ ଯେନ୍ କହୁଥିଲୁ ଯେନ୍ ଗେଷ୍ଟ ହାଉସ୍ଟା, ଯେତେ ଲୋକମାନେ ଆସିବେ ଏନେ ରହିବେ, ରହିବାର୍ ଲାଗି କରାହେଇଛେ ସ୍ଥାନ। ବହୁତ ବଢ଼ିଆ ଅଛି ସବୁ କିଛି। ଆପଣମାନେ ଆସିଲେ କିଛି ଅସୁବିଧା ବି ନାଇଁ ହୁଏ। ଆଉ
ତ ଆକ୍ଚୁଆଲି ଆମେ ସବୁ ଏରିଆ ବୁଲି ସାରିଲା ପରେ ଟିକେ ଭାବଲୁ ଯେ ଟିକେ ମୁଢ଼ି ମୁଢ଼ି ମୁଡ଼ା ଟିକେ ଖାଇବାର୍ ଲାଗି ଟିକେ ବାହାରିଲୁ।
ଝାଲମୁଢ଼ି ଖାଇମୁ।
ତ ଦେଖିପାରୁଥିବ ବନଉଛନ୍ ଦା।
ଦାଦା ବନଉଛନ୍ ମୁଢ଼ି।
ତ ମୁଁ ତ ମୁଢ଼ି ତ ଖାଇସାରମା, ତାପରେ କେନ୍ତା କର୍ମା?
ତାପରେ ଆଉ ଟିକେ ବୁଲାବୁଲି କରି ଫେର୍ ବାହାରମା ନ।
ପଲାମା ନ ଟାଇମ୍
ବାହାରମା ଟିକେ ହାଡ଼େ ବୁଲି ବୁଲାକି ଫଟୋ ଫୁଟା ଟିକେ ହେମା ଆଉ ଯିମା ବାହାରମା।
ପଲାମା। ତ ଦେଖିପାରୁଥିବ କେନ୍ତା ମୁଢ଼ି ବନଉଛନ୍ ନାଇଁ? ମୁଢ଼ି ଖାଇସ କେଁ?
ହଁ, ମୁଢ଼ି ଖାଇସୁଁ। ମୁଢ଼ି ତ ସବେ ମୁଢ଼ି ସବେ ଖାଇସନ୍।
ହଁ, ଧର ଦେ ଧର।
ବହୁତ ବଢ଼ିଆ ଲାଗ୍ବା ବୋଲି ଲାଗୁଛେ।
କେନ୍ତା ଲାଗୁଛେ ଟେଷ୍ଟ ଟିକେ କହ, କେନ୍ତା ଲାଗୁଛେ? ଭଲ୍ ଲାଗୁଛେ?
ବହୁତ ବଢ଼ିଆ। ତ ଆପଣମାନେ ଆସୁନ୍, ଯେବେ ବି ମେଟାକାନୀ ଆଇବେ ଯାହାହେଲେ ମୁଢ଼ି ଖାଇବେ।
ମୁଢ଼ି ଖାଇବେ ଭଲ୍।
ଦେଖ।
ଚାମୁଚ ଅଛେ? ଲୋକ୍ ବହୁତ ଭିଡ଼ ଅଛନ୍ ନାଇଁ?
ବହୁତ
ଫେର୍ ଗୁଟେ ହେନ୍ତା ନୂଆ ଜାଗାକେ ଯିମା, ନୂଆ ଗୁଟେ କଣ୍ଟେଣ୍ଟ କର୍ମା, ନୂଆ ବ୍ଲଗ୍ଟେ କର୍ମା।
ହଁ।
ତ ଫେର୍ ଗୁଟେ ବ୍ଲଗ୍ରେ ନେକ୍ସଟ ଭେଟ୍ ହେମା। ତ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଆମର ଚ୍ୟାନେଲ୍।